12ରୁ 14 ବର୍ଷର ପିଲାଙ୍କୁ ମିଳିବ କୋଭିଡ୍ ଟିକା। ଆସନ୍ତା 16ରୁ ମିଳିବ। 60 ବର୍ଷରୁ ଅଧିକ ବୟସ୍କଙ୍କୁ ଏଣିକି ପ୍ରିକସନ ଡୋଜ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ବଡ଼ ଘୋଷଣା। ଏଣିକି ଛୋଟ ପିଲାଙ୍କୁ କୋଭିଡ୍ ଟିକା ମିଳିବ। ଆସନ୍ତା ମାର୍ଚ୍ଚ 16ରୁ 12ରୁ 14 ବର୍ଷର ପିଲାଙ୍କୁ କୋଭିଡ୍ ଟିକା ଦିଆଯିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିସହ 60 ବର୍ଷରୁ ଅଧିକ ସମସ୍ତ ବୟସ୍କଙ୍କୁ ଏଣିକି ପ୍ରିକସନ ଡୋଜ୍ ଦିଆଯିବ। ତେବେ 12ରୁ 14 ବର୍ଷ ମଧ୍ୟରେ ପିଲାଙ୍କୁ କୋଭିଡ୍ ଟିକା ପ୍ରଦାନ ନେଇ National Technical Advisory Group in Immunisation ପକ୍ଷରୁ ସୁପାରିଶ କରାଯାଇଥିଲା। ବୁଧବାରଠାରୁ ଏହି ଟିକା ପ୍ରଦାନ ପ୍ରକ୍ରିୟା ଆରମ୍ଭ ହେବ। କୋଭିଡ୍ ମହାମାରୀକୁ ମୁକାବିଲା ପାଇଁ ଟିକାକୁ ଏକମାତ୍ର ଅସ୍ତ୍ର ଭାବେ ଗୁରୁତ୍ୱ ଦିଆଯାଇଥିଲା। ଗତ ବର୍ଷ ଜାନୁଆରୀ 16ରୁ ଦେଶବ୍ୟାପୀ କୋଭିଡ୍ ଟିକା ଅଭିଯାନ ଆରମ୍ଭ ହୋଇଥିଲା। କରୋନା ମହାମାରୀ ଉତ୍କଟ ରୂପ ଧାରଣ କରିଥିବାରୁ କେନ୍ଦ୍ର ସରକାର ଟିକା ଅଭିଯାନକୁ ବ୍ୟାପକ କରିଥିଲେ। ଗତ ବର୍ଷ ମେ 1ରେ 18 ବର୍ଷରୁ ଅଧିକ ବୟସର ପିଲାଙ୍କୁ ଟିକା ଦିଆଯାଇଥିଲା। ପରେ ଚଳିତ ବର୍ଷ ଜାନୁଆରୀ 3ରେ 15ରୁ 18 ବର୍ଷ ବୟସ ମଧ୍ୟରେ ପିଲାଙ୍କୁ ଟିକା ପ୍ରଦାନ ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲେ। ଏଥିସହ ସରକାର ପ୍ରିକସନ ଡୋଜ୍ ପାଇଁ ମଧ୍ୟ ଘୋଷଣା କରିଥିଲେ। କୋୱିନ୍ ପୋର୍ଟାଲକୁ ଯାଇ ଟିକାକରଣ ପାଇଁ ପଞ୍ଜୀକରଣ କରିପାରିବେ। Bureau report, Odisha Reporter.